ପାଠ ସହ ମାଟି ଓ ଦେଶ ପ୍ରେମ ଜରୁରୀ। 18 ବର୍ଷରେ ପାଦ ଥାପିଲା ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର। ଶିଶୁ ହେଉଛି ଗୋଟିଏ ମାଟି ପିତୁଳା ଏବଂ ବିଦ୍ୟାଳୟ ହେଉଛି କୁମ୍ଭାରଶାଳ। ସେଠାରେ ତାକୁ ଯେପରି ଗଢ଼ାଯିବ, ସେ ସେହିପରି ଆକାର ଆକୃତି ପାଇବ। ଶିଶୁ ଆମ ଦେଶର ଭବିଷ୍ୟତ। ଏଣୁ ବିଦ୍ୟାଳୟ ଶିକ୍ଷା ଯଦି ସଠିକ୍ ରହିଲା, ତେବେ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହୋଇପାରିବ। କିଛି ଏଭଳି ଚିନ୍ତାଧାରା ନେଇ 18 ବର୍ଷରେ ପାଦ ଥାପିଛି କଟକ ବଣିଆ ସାହିସ୍ଥିତ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର। ତେବେ କେବଳ ଶିକ୍ଷା ନୁହେଁ, ପାଠ ସହ ସାଠ ବି ଜରୁରୀ। ନାଚ, ଗୀତ, ଖେଳ, ଚିତ୍ରାଙ୍କନ ଏସବୁଥିରେ ଶିଶୁଙ୍କର କିଭଳି ଆଗ୍ରହ ଆସିବ ଏବଂ ପିଲାଦିନରୁ ସେ ନିଜ ଲକ୍ଷ୍ୟ ଧାର୍ଯ୍ୟ କରିବ, ସେଥିପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ବିଦ୍ୟାଳୟ ଦିଏ ବୋଲି ଅନୁଷ୍ଠାନର 18ତମ ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ, ଅଭିଭାବକ କହିଛନ୍ତି। ଏହା ବ୍ୟତୀତ ନିଜ ମାଟି ଓ ଦେଶପ୍ରେମ କିପରି ହେବା ଦରକାର, ତାର ଝଲକ ମଧ୍ୟ ଏହି ବାର୍ଷିକ ଉତ୍ସବରେ ଦେଖିବାକୁ ମିଳିଛି। ଉତ୍ସବର ମାହୋଲ କିଛି ଏଭଳି ଥିଲା। ଜାତି, ବର୍ଣ୍ଣ, ଧର୍ମ ସବୁକିଛିକୁ ପଛରେ ପକାଇ ଏଠାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ।
ମୋ ନାମ ସାଇ ଶ୍ରଦ୍ଧା ମାହାନା। ମୁଁ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରରେ ପାଠ ପଢ଼େ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼?
ମୋର ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। କ'ଣ ଆଜି କାର୍ଯ୍ୟକ୍ରମ ରହିଛି? ତମେ କେଉଁ ଗୀତରେ ନାଚିଲ?
ମୁଁ ନାଚିଛି ମୋ ଓଡ଼ିଶା, ରସରକେଲି ଓ ଜଗା କାଳିଆ, ଜାଇଫୁଲ।
ଏସବୁ ଗୀତ କାହିଁକି ସିଲେକ୍ଟ କଲ?
ଏସବୁ ଗୀତ ମୋ ଓଡ଼ିଶା, ଓଡ଼ିଶା ପାଇଁ ଆଣ୍ଡ ଜଗା କାଳିଆ ଆମର
ସଂସ୍କୃତି।
ସଂସ୍କୃତି ପାଇଁ, ଜାଇଫୁଲ।
କେମିତି ଲାଗିଲା ନାଚିକି ଷ୍ଟେଜରେ?
ନାଚିକି ବହୁତ ହି ଭଲ ଲାଗିଲା।
ମୋ ନାମ ବିଷ୍ଣୁପ୍ରିୟା ମାହାନା। ମୁଁ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରରେ ଶିକ୍ଷୟିତ୍ରୀ ଅଛି ବା ଗୁରୁମା ଅଛି, ଅଙ୍କିତା ଗୁରୁମା ବୋଲି ଜାଣିଛନ୍ତି। ଆମର ଏଇ ବିଦ୍ୟାଳୟଟି ଭାରତୀୟ ସଂସ୍କୃତି ଉପରେ ଅନୁଷ୍ଠିତ ହେଉଛି। ପିଲାମାନଙ୍କୁ ଏଠାରେ ସୁଶିକ୍ଷା ଦିଆଯାଉଛି, ତା ସହିତ ଯୋଗ କାର୍ଯ୍ୟକ୍ରମ କରାଯାଉଛି। ଭବିଷ୍ୟତରେ କେମିତି ଭଲ ମଣିଷ ହୋଇପାରିବେ, ବିଦ୍ୟାଳୟରେ ହିଁ ସର୍ବପ୍ରଥମେ ଗଢ଼ା ହୋଇଥାଏ। ତେଣୁ ଆଜି ଆମ ବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
କୁମାର ନାୟକ, ମୁଁ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ଉପଦେଷ୍ଟା ଅଛି।
କ'ଣ କହିବେ, ସରସ୍ୱତୀ ଶିଶୁ ମନ୍ଦିର ଆଉ RSS କେମିତି ପରସ୍ପର ସହିତ ଜଡ଼ିତ? ପିଲାଙ୍କ ଭବିଷ୍ୟତରେ ଏଇଟା କେତେ ଦୂର ସହାୟକ?
RSS ହେଉଛି ଗୋଟାଏ ଦେଶାତ୍ମକ ବୋଧି, ଯାହା ଦେଶଭକ୍ତମାନଙ୍କୁ ସୃଷ୍ଟି କରିବା। ଆଉ ସିଏ ଚାହୁଁଛନ୍ତି ଦେଶକୁ ଭଲ ପାଇବା। ସେ ଅନୁସାରେ ସେ ବିଭିନ୍ନ ପ୍ରକାର ସଂସ୍ଥା ଅନୁସାରେ, ଯେମିତି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସେବିକା ସମିତି, ସେବା ଦଳ, ତାପରେ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର, ଏମିତି ସବୁ ବିଭିନ୍ନ ପାର୍ଟରେ ବିଭକ୍ତ କରିଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଦେଶଭକ୍ତି କରିବା, ଦେଶକୁ ଭଲ ପାଇବା। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କିନ୍ତୁ ସମସ୍ତେ ଦେଶକୁ ଭଲ ପାଇବା। ଲୋକଙ୍କର ମତ ଅଛି ଯେ RSS ଅନ୍ୟ ଧର୍ମ ବିରୋଧୀ ଅଟେ, କିନ୍ତୁ ଏହା ନୁହେଁ। ସେ ଚାହାନ୍ତି ଯେଉଁମାନେ ଭାରତୀୟ, ସେମାନେ ଭାରତକୁ ଭଲ ପାଆନ୍ତୁ ଆଉ ଭାରତ ମାତାର ଜୟଗାନ କରନ୍ତୁ, ଭାରତର ସୁପୁତ୍ରମାନଙ୍କର ଜୟଗାନ କରି ଦେଶକୁ ଚାରିଆଡ଼େ ଗୌରବାନ୍ୱିତ।
ପରିଚୟ ଦେବେ।
ମୋର ନାମ ସ୍ନେହଲତା ମାହାନା। ମୁଁ ବଡ଼େଇ ସାହି ସ୍ଥିତ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ?
ଆଜିର ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ସହିତ ଆମର ଏଣ୍ଟର ସ୍କୁଲର କମ୍ପିଟିସନ୍ ଆମ କରାଯାଏ। ସମସ୍ତ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମକୁ ନେଇକି ଆମର ଗୋଟେ rhymes, drawing, spelling, good handwriting, GK ଆମର କମ୍ପିଟିସନ୍ କରାଯାଇ ବାର୍ଷିକ ଉତ୍ସବରେ ଆମର ପୁରସ୍କୃତ କରାଯାଏ ଅତିଥିମାନଙ୍କ ଦ୍ୱାରା।